ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖିକି ଆପଣମାନେ ସବୁ ଜାଣିସାରିଥିବେ ଆମେ ମାନେ ମହୋତ୍ସବଟା କେଉଁଠି ପଡ଼ିଥିଲା। ଆମ ଏ ଘର ପାଖର ଗୋପାଳପୁରରେ ମହୋତ୍ସବଟି ପଡ଼ିଥିଲା। ଦେଖନ୍ତୁ, ଆମେ ଯାଇଥିଲୁ ମହୋତ୍ସବ ଦେଖିବା ପାଇଁ। ଆମର ସେଠି ମୋ ପୁଅ ଏଠି ଏ ଯେଉଁ ଘୋଡ଼ାବାଲା କହିଲା ଏଠି ଖେଳିବ ବୋଲି, ତାକୁ ସେଠି ଟିକେ ଗାଡ଼ିରେ ବସିଲୁ। ଦେଖନ୍ତୁ କେତେ ସୁନ୍ଦର, ବହୁତ ଗୁଡ଼ାଏ ଜିନିଷ ସବୁ ବିକ୍ରି ହେଉଥାଏ ଏଠି। ସବୁ ଛୋଟ ପିଲାଙ୍କର ସବୁ ଜିନିଷ ବିକ୍ରି ହେଉଥାଏ ଏଠି। ପିଲାମାନେ ତ ବହୁତ ଖୁସି ହେଇକି ଗାଡ଼ିରେ ଖେଳୁଛନ୍ତି। ଏଠି ସବୁ କେତେ ଛୋଟ ଛୋଟ ଛୁଆଙ୍କର ଟୋପି ସବୁ ବିକ୍ରି ହେଉଥିଲା। ବହୁତ ଗୁଡ଼ାଏ ଜିନିଷ ସେଠି ସବୁ ବିକ୍ରି ହେଉଥିଲା। ଆମେ ସବୁ ବୁଲାବୁଲି କଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଥିଲା ଏଇଟା ଗୋପାଳପୁରରେ। ଏଇ ଗୋପାଳପୁରରେ ମହୋତ୍ସବ ପଡ଼ିଥିଲା, ଆଞ୍ଚଳିକ ମହୋତ୍ସବ। ସେଇଠିକି ଆମେ ଯାଇଥିଲୁ ଦେଖିବା ପାଇଁ। ସବୁଆଡ଼େ ପିଲାମାନଙ୍କର ଖେଳ। ସେ ମହୋତ୍ସବରେ ସବୁ ପିଲାମାନଙ୍କ ପାଇଁ, ସବୁ ଏଣ୍ଟରଟେନମେଣ୍ଟ ପାଇଁ ସବୁ ଗାଡ଼ି ଘୋଡ଼ା, ଝୁଲଣା ସବୁ ପିଲାମାନଙ୍କ ପାଇଁ ସବୁ ପଡ଼ିଥିଲା। ପିଲାମାନଙ୍କର ଖେଳନା ସବୁ ତ ପିଲାମାନେ। ଆଉ ଏଇଠି ମୁଁ ମୋ ପୁଅକୁ କହୁଛି, ମୋତେ ଟିକେ ଅନା ଅନା। ସେ ଅନଉ ନାହିଁ, ତଳକୁ ମୁହଁ କରୁଛି। ତାକୁ କହୁଛି, ଅନା ଟିକେ ମୋତେ। ସେ ଅନେଇବାର ନାହିଁ। ତା ତ ଗାଡ଼ିରେ ବସିଛି, ପୁରା ଖୁସି। ଆଉ କହିଲା, ମୁଁ ଏଇ ଗାଡ଼ିରେ ବସିବି। ଆହୁରି ସେପଟ ଆମର ରେଲୱେ ଭଳିଆ ଟ୍ରେନ୍ ଗାଡ଼ିରେ ବି ବସିକି ସେଠି ବି ଚକ୍ରି ଭଳିଆ ଚାଲିଲା। ସିଏ ତ ଖାଲି ତିନିଟା ଖେଳନାରେ ଖେଳିଲା। ମୁଁ ସେଗୁଡ଼ାକ ଭିଡ଼ିଓ କରି ଏଇ ତାକୁ କହିଲି ଅନା ପାଇଁ, ମୋତେ ଅନେଇକି ହସିଲା। ସବୁ ପିଲାମାନଙ୍କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।